ତୁ ମତେ ମାରିଦେଲେ ବି ତୁ ବଞ୍ଚିବୁନୁ ଅଖିଆ। ସାର୍ ତତେ ଜୀବନରୁ ମାରିଦେବେ।
ତୁ ସାର୍ ତୋର, ମୁଁ ତମମାନଙ୍କୁ ବି ଛାଡ଼ିବିନି ଆଉ ତମର ସାର୍କୁ ବି ଛାଡ଼ିବିନି। ମୁଁ ଏଠି ଅଛି ବୋଲି ମାନେ ଜାଣିଲେ କେମିତି? ଏଇ କହ, କିଏ ତ ପଠେଇଛି କହ, କହ।
କହୁଛି, କହୁଛି।
କହ, ଜଲ୍ଦି କହ।
ତମକୁ ମାରିବା ପାଇଁ ଦୁଇଥର ଆମେ ଚେଷ୍ଟା କରିଛୁ, କିନ୍ତୁ ମାରିପାରିନୁ। ସେଇଥିପାଇଁ ସାର୍ଙ୍କ ହାତରୁ ବଞ୍ଚିବା ପାଇଁ ଆମେ ଲୁଚି ଲୁଚି ବୁଲୁଥିଲୁ। କିନ୍ତୁ ଆମେ ଏଠିକି ଯେତେବେଳେ କାଉଡ଼ି ଯାତ୍ରାରେ ଆସିଲୁ, ସାର୍ ଆମକୁ ଧରିନେଲେ ଆଉ ତମକୁ ମାରିବା ପାଇଁ ଆମକୁ ଅର୍ଡର ଦେଲେ।
ଆଜି ରାତି ସୁଦ୍ଧା ତମେ ଅକ୍ଷୟକୁ ଖୋଜ ଆଉ ତାକୁ ଜୀବନରୁ ଶେଷ କରିଦାଅ।
ଆଚ୍ଛା, ତମେ ତାହେଲେ ମତେ ମାରିବା ପାଇଁ ଚାହୁଁଥିଲ? ହଁ।
ଅଭି, ଏମିତି ହେଲେ ଆମେ ୟା ପାଖରୁ କିଛି ବି କଥା ଆଦାୟ କରିପାରିବାନି। ୟାକୁ ଆମେ ପୋଲିସରେ ଦେଇଦେବା, ପୋଲିସକୁ ଇଏ ସବୁ କହିବ।
ଏଇ, କହ, ଅଭିନବ ଜୟଦେବକୁ କିଏ କିଡନାପ କରିଥିଲା କହ।
ମୁଁ ତ ଏଠି କହିସାରିଛି ଆମେ କିଡନାପ କରି ରଖିଥିଲୁ ବୋଲି। ସିଏ ଆମ ହାତରୁ ଖସିଗଲା, ତା ଘରକୁ ଚାଲିଗଲା। ଆଉ
ମାନି, ସେ ଲୋକକୁ ଧର, ସେ ଲୋକ ଯେମିତି ଖସି ଯିବନି।
ଏଇ, ତୁ ଆଜି ଖସିକି ଯାଇପାରିବୁନି। ଅଭି, ଆପଣ ଠିକ ଅଛନ୍ତି ତ?
ସେ ଲୋକଟା ଖସି ଚାଲିଗଲା ନା? ନା ମାନେ, ମୁଁ ସିଦ୍ଧାର୍ଥକୁ ଛାଡ଼ିବିନି, ତାକୁ ଗୋଟେ ପ୍ରପର ଲେସନ୍ ନିଶ୍ଚିତ ଶିଖେଇବି। ତାକୁ ମୁଁ ପୋଲିସ ଷ୍ଟେସନ ନେଇକି ଯିବି। ଚାଲ ମାନେ, ମୋ ସାଙ୍ଗରେ ଆସ। କ'ଣ ହେଲା, ଛିଡ଼ା ହେଇ ରହିଲେ କ'ଣ ପାଇଁ? ଆସ।
ଅଭି, ଯୋଉ ଲୋକଟା ଏବେ ଖସିକି ଚାଲିଗଲା, ଆମେ ଯଦି ତାକୁ ଧରି ପାରିଥାନ୍ତେ କି ପୋଲିସ ହାତରେ ଦେଇପାରିଥାନ୍ତେ, ତାହେଲେ ଆଜି ପ୍ରମାଣ ହେଇଯାଇଥାନ୍ତା ଯେ ଏସବୁ ପଛରେ ସିଦ୍ଧାର୍ଥର ହାତ ଅଛି ବୋଲି। ନା ଅଭି, ଆମେ ସବୁ ଜାଣି ଜାଣି ଏମିତି ଚୁପ୍ ହେଇ ବସିବାନି କି ଏସବୁ ସହିବାନି। ସିଦ୍ଧାର୍ଥ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ ନ କଲେ ସିଦ୍ଧାର୍ଥକୁ ପନିଶମେଣ୍ଟ ମିଳିବନି। ଆପଣ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ ଅଭି, ଆମ ପାଖରେ ସିଦ୍ଧାର୍ଥ ଏଗେନଷ୍ଟରେ କିଛି ବି ସଲିଡ୍ ପ୍ରମାଣ ନାହିଁ।